ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଏହି ସତ୍ୟତା ଆମେ ପ୍ରଭୁଙ୍କର ବାକ୍ୟ ରୋମୀୟ 8:28 ପଦରେ ଦେଖିବା ପାଇଁ ପାଉ। ଆଉ ଏହି ସତ୍ୟତା ଆମମାନଙ୍କ ଜୀବନରେ ନିହାତି ପ୍ରମାଣିତ ଅଟେ ଯେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ସେମାନଙ୍କର ନିମନ୍ତେ ଯାହା ଘଟିଲେ ବି, ଯାହା ହେଲେ ବି ସେମାନଙ୍କର ମଙ୍ଗଳ ନିମନ୍ତେ ହିଁ ହୋଇଥାଏ। ତେଣୁକରି ପ୍ରଭୁ ତାଙ୍କର ବାକ୍ୟରେ କହୁଅଛନ୍ତି ଯେ ଈଶ୍ୱର ପ୍ରେମୀ ସମସ୍ତଙ୍କ ଜୀବନରେ, ଅର୍ଥାତ୍ ଯେଉଁମାନେ ପରିତ୍ରାଣ ପ୍ରାପ୍ତ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ଯେଉଁମାନେ ଈଶ୍ୱରଙ୍କର ସନ୍ତାନ, ସେମାନଙ୍କୁ ଆମେ ଈଶ୍ୱରଙ୍କୁ ପ୍ରେମ କରୁଥିବା ଲୋକ ବୋଲି କହିପାରିବା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ଜୀବନ ଦେଇ ଆମମାନଙ୍କୁ ପ୍ରେମ କରିଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ଜୀବନ ଦେଇ ଆମମାନଙ୍କୁ ସେ ପରିତ୍ରାଣ ଦେଇଅଛନ୍ତି। ତାଙ୍କ ରକ୍ତରେ ଆମମାନଙ୍କୁ ଧୋଇ ପରିଷ୍କୃତ କରିଅଛନ୍ତି। ତାହାଙ୍କର ସମସ୍ତ ଶରୀର କାଲବରୀ କ୍ରୁଶ ଉପରେ ଝୁଲି ତାଙ୍କର ରକ୍ତ ଯାହାକି ଶରୀର ନିଗାଡ଼ିଗଲା ସବୁ, ସେ ସବୁ ରକ୍ତ, ସେ ବହୁମୂଲ୍ୟ ପବିତ୍ର ରକ୍ତ ଆମମାନଙ୍କର ସମସ୍ତ ପାପକୁ ଧୋଇ ପରିଷ୍କାର କରିଅଛି। ତେଣୁକରି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ଅଛି। ଆମମାନଙ୍କୁ ପ୍ରେମ କରି ସେ ଜୀବନ ଦେଇଦେଲେ। ଆମମାନଙ୍କର ପ୍ରେମିକ ପ୍ରଭୁ, ଆଉ ସେ ଆମମାନଙ୍କୁ ସ୍ୱର୍ଗକୁ ନେବେ। ଆମମାନେ ଯଦି ମୃତ୍ୟୁବରଣ କରିବା, ଦୁଇଟା ଜାଗା, ସ୍ୱର୍ଗ ଆଉ ନର୍କ, ସେ ଦୁଇ ଜାଗା ମଧ୍ୟରୁ ସେମାନଙ୍କୁ ହିଁ ସ୍ୱର୍ଗକୁ ନେବେ ଯେଉଁମାନଙ୍କର ପାପ କ୍ଷମା ହୋଇଛି। ସ୍ୱର୍ଗ ଗୋଟେ ପବିତ୍ର ଜାଗା, ତେଣୁକରି ପାପ ପ୍ରବେଶ କରିବ ନାହିଁ ସ୍ୱର୍ଗରେ। ତେଣୁ ଏ ଜଗତରେ ମନୁଷ୍ୟ ବଞ୍ଚିଥିବା ସମୟରେ ପ୍ରକୃତ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ନିଜର ପାପ ସ୍ୱୀକାର କରି କ୍ଷମା ମାଗିବାର ଅଛି। ପ୍ରଭୁ କ୍ଷମା ଦେଇ ତାକୁ ପରିତ୍ରାଣ ଦେବେ ଆଉ ସ୍ୱର୍ଗକୁ ନେଇଯିବେ। ପୁଣି ଏଇ ଜଗତରେ ମଧ୍ୟ ତାକୁ ଶାନ୍ତି ଦେବେ। ହଁ ପ୍ରିୟମାନେ, ଆଉ ଏଇ ଜଗତରେ ପ୍ରଭୁଙ୍କର ଏହି ଯେଉଁମାନେ ବଞ୍ଚୁଅଛନ୍ତି ବା ଈଶ୍ୱରଙ୍କୁ ପ୍ରେମ କରି ଯେଉଁମାନେ ବଞ୍ଚୁଛନ୍ତି, ଈଶ୍ୱରଙ୍କୁ ପ୍ରେମ କରୁଥିବା ଲୋକମାନଙ୍କୁ ସେ ସମସ୍ତ ମଙ୍ଗଳ ସାଧନ କରନ୍ତି। ପ୍ରଭୁଙ୍କର ସଂକଳ୍ପ ଅନୁସାରେ ସେମାନେ ଆହୁତ ହୋଇଅଛନ୍ତି। ଏହାର ଅର୍ଥ ପ୍ରଭୁଙ୍କର ଇଚ୍ଛା, ସଂକଳ୍ପ, ଆଉ ଆମମାନଙ୍କୁ ସେ ଆହ୍ୱାନ କରୁଛନ୍ତି। ଆହୁତ ଅର୍ଥାତ୍ ଆମେମାନେ ଆହ୍ୱାନ ପ୍ରାପ୍ତ, ପ୍ରଭୁଙ୍କ ଦ୍ୱାରା ଡକାଯାଇଛୁ, ଏଇ ଜଗତ ଠାରୁ ଆମେ ଅଲଗା ହେଇଛୁ, ଆଉ ତେଣୁକରି ଆମେ ଏଇ ଜଗତର ନାହୁଁ। ଆଉ ଥରେ ଆମେ ସେଇ ଜଗତ ମଧ୍ୟରେ ରହି ସେ ପାପର ବଶବର୍ତ୍ତୀ ହୋଇ, ବଶୀଭୂତ ହୋଇ, ପାପ କରି ପାପର ଦାସତ୍ୱରେ ଆଉ ଜୀବନ କାଟିବାର ନାହିଁ। ପ୍ରଭୁ ଆମମାନଙ୍କୁ ସେ ପୃଥକ କରିଅଛନ୍ତି ଏଇ ଜଗତରୁ। ତେଣୁ ଆମମାନେ ସ୍ୱତନ୍ତ୍ର ପ୍ରଭୁଙ୍କର ଲୋକ, ପ୍ରଭୁଙ୍କର ପ୍ରେମକାରୀ। ତେଣୁକରି ଆମମାନେ ପ୍ରଭୁଙ୍କର ପ୍ରେମକାରୀ ହୋଇଥିବାରୁ ଆମେ ଏହା ଜାଣିବା ଉଚିତ, ଏହି ସତ୍ୟତା ବୁଝିବା ଉଚିତ ଯେ ଆମ ଜୀବନରେ ସମସ୍ତ ବିଷୟ ମଙ୍ଗଳ ହିଁ ହୋଇଥାଏ। ପ୍ରଭୁ ଆମମାନଙ୍କ ଜୀବନରେ ସବୁ ବିଷୟ ମଙ୍ଗଳ ସାଧନ କରିଥାନ୍ତି, କାରଣ ସେ ମଙ୍ଗଳମୟ। ଆଉ ସେଇ ମଙ୍ଗଳମୟକୁ ଯିଏ ଆସ୍ୱାଦନ କରୁଛି, ସେ କେବଳ ମଙ୍ଗଳ ହିଁ ତା ଜୀବନରେ ପାଇବ। ଯେପରି ଦାଉଦ କୁହନ୍ତି, ଆସ୍ୱାଦନ କରି ଦେଖ ସଦାପ୍ରଭୁ ଯେ ମଙ୍ଗଳମୟ ବୋଲି। ହଁ ପ୍ରିୟମାନେ, ଆମମାନଙ୍କ ପ୍ରଭୁ ମଙ୍ଗଳମୟ ପ୍ରଭୁ। ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ଆମମାନଙ୍କର ମଙ୍ଗଳ ସାଧନ କରିବା ପରମେଶ୍ୱର। ଅନେକ ସମୟରେ ବିଶ୍ୱାସୀମାନେ ଭାବନ୍ତି ଯେ ଏହା କାହିଁକି ହେଲା, କିନ୍ତୁ ଆମେ ଯଦି ଦେଖିବା ପ୍ରଭୁଙ୍କର ଏହି ବାକ୍ୟ ପ୍ରକାରେ, ତାହେଲେ ପ୍ରତ୍ୟେକ ବିଷୟ ଯଦ୍ୟପି ଆମେ ସେହି ସମୟରେ ବୁଝିପାରିବାନି, କିନ୍ତୁ ତାହା ଆମମାନଙ୍କର ମଙ୍ଗଳ ନିମନ୍ତେ। ତେଣୁକରି ଆମେ ଏଇ ସତ୍ୟତା ଅନୁଯାୟୀ ଆମ ପ୍ରତ୍ୟେକ ଜୀବନ ପରିସ୍ଥିତି, ରୋଗ, କଷ୍ଟ, ଜ୍ୱର, ଅଭାବ, ସମସ୍ୟା ଯାହା ବି ଆସୁ, ସେଇ ପଛରେ ପ୍ରଭୁଙ୍କର ମଙ୍ଗଳମୟ ହସ୍ତ ଆବରି ଆମମାନଙ୍କୁ ଆମର ମଙ୍ଗଳ ନିମନ୍ତେ ସେ କଢ଼ାଇ ନେଉଅଛନ୍ତି ବୋଲି ଆମେ ଜ୍ଞାତ ହେବା। ତେଣୁକରି ପ୍ରଭୁ ଏହି ପଠିତ ଆଉ ଏହି ଯେଉଁ ଚିନ୍ତା, ତାଙ୍କର ମଙ୍ଗଳ ବିଷୟର ଏହି ଚିନ୍ତା ଦ୍ୱାରା ପ୍ରଭୁ ଆମମାନଙ୍କୁ ଆହୁରି ଅନୁଗ୍ରହ କରନ୍ତୁ। ଆମେ ଆଗକୁ ବଢ଼ିବା, ଏହି ବାକ୍ୟ ଅନୁଯାୟୀ ଆମେ ପ୍ରଭୁଙ୍କଠାରେ ଭରସାରେ ବଢ଼ିବା, ଆଉ ଆମ ଜୀବନରେ ପ୍ରଭୁ ମଙ୍ଗଳ ସାଧନ କରନ୍ତି। କେବେ ବି ଆମେ ନିରାଶ ହତାଶ ହେବା ନାହିଁ। ଏହି ବାକ୍ୟର ଭରସାରେ, ଏହି ବାକ୍ୟର ସତ୍ୟତାରେ ଆମେ ଆଗକୁ ବଢ଼ିବା।
ହଁ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି, ତାଙ୍କର ବାକ୍ୟରେ ବିଶ୍ୱାସ କରି ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଆଉ ଥରେ ମୁଁ ସବୁବେଳେ କହୁଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଏକମାତ୍ର ପ୍ରଭୁ। ତାଙ୍କୁ ବିଶ୍ୱାସ କରନ୍ତୁ, ହୃଦୟରେ ସ୍ଥାନ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି ବା ବିଶ୍ୱାସ କରିନାହାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଜୀବନରେ ସ୍ଥାନ ଦିଅନ୍ତୁ। ସେ ପ୍ରେମିକ, ସେ ପ୍ରେମ କରୁଛନ୍ତି ଆପଣଙ୍କୁ, ଜୀବନ ଦେଇ ଦେଇଛନ୍ତି ଆଉ ସେ ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ଦିନେ ଆସିବେ ଆଉ ସେମାନଙ୍କୁ ହିଁ ନେଇଯିବେ ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରୁଅଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିଅଛନ୍ତି ଆଉ ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି। ପ୍ରିୟମାନେ, ଏହି ମନ୍ଦ ଜଗତରେ ଥିବା ସମୟରେ ବି ପ୍ରଭୁ ତାଙ୍କର ବାକ୍ୟରେ ଆମମାନଙ୍କୁ ଉତ୍ସାହିତ କରି କଢ଼ାଇ ନେବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ଆମର ସବୁ ଅବସ୍ଥାକୁ ସମ୍ଭାଳିବେ, ଆମମାନଙ୍କୁ କଢ଼ାଇ ନେବେ। ଆଉ ତାଙ୍କର ଏ ବାକ୍ୟର ଭରସାରେ ଆମମାନଙ୍କୁ ଦିନ ପ୍ରତିଦିନ ଉତ୍ସାହ ଦେଇ ତାଙ୍କର ସତ୍ୟତାରେ ଏମାନଙ୍କୁ କଢ଼ାଇ ନେବେ। ତେବେ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।